ସଂସଦର ବଜେଟ ଅଧିବେଶନ ଆରମ୍ଭ ହୋଇଛି। ସପ୍ତଦଶ ଲୋକସଭାର ଏହା ଶେଷ ଅଧିବେଶନ। କାଲି ଅନ୍ତରୀଣ ବଜେଟ ଉପସ୍ଥାପନ ହେବ। ପରମ୍ପରା ଅନୁସାରେ ଆଜି ରାଷ୍ଟ୍ରପତି ମିଳିତ ଗୃହକୁ ସମ୍ବୋଧନ କରିଛନ୍ତି। ସରକାରଙ୍କ ଉପଲବ୍ଧି ବଖାଣିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଶେଷ ଅଧିବେଶନର ଅନୁଭୂତି ବଖାଣି ସାଂସଦମାନଙ୍କର ଉତ୍ତରଦାୟିତ୍ୱ ସମ୍ପର୍କରେ ଚେତାଇ ଦେଇଛନ୍ତି।
ଆରମ୍ଭ ହେଲା ସଂସଦର ବଜେଟ ଅଧିବେଶନ। ନୂଆ ପାର୍ଲାମେଣ୍ଟର ପ୍ରଥମ ବଜେଟ ଅଧିବେଶନ। ପରମ୍ପରା ଅନୁସାରେ ରାଷ୍ଟ୍ରପତିଙ୍କୁ ଦିଆଯାଉଛି ସ୍ୱାଗତ। ଆଗରେ ଆସିଥିଲା ରାଷ୍ଟ୍ରପତିଙ୍କର ସେନଗଲ। ରାଷ୍ଟ୍ରପତିଙ୍କ ସହିତ ଗୃହକୁ ପ୍ରବେଶ କରିଥିଲେ ଉପରାଷ୍ଟ୍ରପତି, ବାଚସ୍ପତି, ପ୍ରଧାନମନ୍ତ୍ରୀ ଓ ଅନ୍ୟମାନେ। ଗୃହକୁ ସମ୍ବୋଧନ କରିଥିଲେ ରାଷ୍ଟ୍ରପତି। ଏହା ଥିଲା ନୂଆ ପାର୍ଲାମେଣ୍ଟର ପ୍ରଥମ ମିଳିତ ଅଧିବେଶନ, ଯାହାକୁ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସମ୍ବୋଧନ କରିଥିଲେ।
स्थापित किए गए। 3 करोड़ से ज्यादा लोगों ने
ସେ କହିଥିଲେ ଯେ ବିକଶିତ ଭାରତର ଚାରି ସ୍ତମ୍ଭ ଯୁବଶକ୍ତି, ନାରୀ ଶକ୍ତି, କୃଷକ ଏବଂ ଗରିବ, ଏମାନଙ୍କୁ ସଶକ୍ତ କରିବାରେ ନିରବଚ୍ଛିନ୍ନ ଉଦ୍ୟମ କରୁଛି ମୋ ସରକାର।
अद्भुत वाटिकाओं का निर्माण हुआ। करोड़ से ज्यादा
ବର୍ଷ 2023 ପୂରା ଭାରତ ପାଇଁ ସଫଳତାର ବର୍ଷ ଥିଲା, ଯେଉଁଥିରେ ଚନ୍ଦ୍ରଯାନ, ସୂର୍ଯ୍ୟଯାନ, ରାମ ମନ୍ଦିର, ପଞ୍ଚମ ଆର୍ଥିକ ଶକ୍ତି ଭଳି ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛି ଭାରତ।
विभीषिका स्मृति दिवस घोषित किया गया। आज भारत में ऐसा इंफ्रास्ट्रक्चर बन रहा है जिसका सपना हर भारतीय देखता था। पिछले 10 वर्षों के दौरान गांवों में 3.75 लाख किलोमीटर नई सड़कें बने हुए हैं। नेशनल हाईवे की लंबाई 90,000 किलोमीटर से बढ़कर 1,46,000 किलोमीटर हुई है। एयरपोर्ट की संख्या 74 से 2 गुना बढ़कर 149 हो चुकी है। मेरी सरकार का प्रयास रहा है कि सामान्य देशवासी की जेब में अधिक से अधिक बचत कैसे हो। पहले भारत में 2 लाख रुपए की आय पर टैक्स लग जाता था। आज भारत में 7 लाख रुपए तक की आय पर भी टैक्स नहीं लगता। टैक्स छूट और रिफॉर्म्स के कारण भारत के टैक्स पेयर्स को 2 साल में करीब 2.5 लाख करोड़ रुपया की बचत हुई है।
ବଜେଟ ଅଧିବେଶନ ଆରମ୍ଭ ହେବା ସହିତ ଆସନ୍ତାକାଲି ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହା ଉପରେ ପୂରା ଦେଶ ନଜର ରଖିଛି। ତେବେ ସପ୍ତଦଶ ଲୋକସଭାର ଏହା ଶେଷ ଅଧିବେଶନ। ତେଣୁ ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ହୋହାଲ୍ଲା କରୁଥିବା ସାଂସଦମାନଙ୍କୁ ଚେତାଇ ଦେଇଥିଲେ। 5 ବର୍ଷ ବିତିଗଲା, ନିଜ ନିର୍ବାଚନ ମଣ୍ଡଳୀରେ କି ଉତ୍ତର ଦେବ ବୋଲି ସେ ପ୍ରଶ୍ନ କରିଥିଲେ।
सभी माननीय जो आदतन लोकतांत्रिक मूल्यों का चीरहरण करते हैं, ऐसे सभी माननीय सांसद आज जब आखिरी सत्र में मिल रहे हैं तब जरूर आत्मनिरीक्षण करेंगे कि 10 साल में उन्होंने जो किया, अपने संसदीय क्षेत्र में भी 100 लोगों को पूछ ले, किसी को याद नहीं होगा, किसी को नाम भी पता नहीं होगा जिन्होंने इतना हुड़दंग हो हल्ला किया होगा।
ଗତ ଅଧିବେଶନରେ ନିଲମ୍ବିତ ହୋଇଥିବା ସଦସ୍ୟମାନଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇଛି, ଯାହାକୁ ଗୃହରେ ଆଜି ସୂଚନା ଦିଆଯାଇଥିଲା। ଏଥିସହିତ ଉଭୟ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଥିଲା। Bureau report, News 7।